ଖାଦ୍ୟ ମୁଠାଏ ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ଛକମାନଙ୍କରେ ଏଣେତେଣେ ବୁଲୁଛନ୍ତି ଗୃହପାଳିତ ଗାଈଗୋରୁ। ସହରରେ ଗତ 4 ମାସ ଧରି କରୋନା କଟକଣାକୁ କଡ଼ାକଡ଼ି କରାଯିବା ଫଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ଏଭଳି ସମୟରେ ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବାରୁ ଉକ୍ତ ଗାଈଗୋରୁଙ୍କୁ ଚାରା ଦେବାକୁ ଅସମର୍ଥ ହୋଇ ଗୋରୁ ଗାଈଙ୍କୁ ଘରେ ନ ବାନ୍ଧି ଏଣେତେଣେ ବାହାରକୁ ଛାଡ଼ି ଦେଉଛନ୍ତି ମାଲିକମାନେ। ଫଳରେ ରାସ୍ତା କଡ଼ରେ ଖାଦ୍ୟ ଅନ୍ୱେଷଣରେ ଗାଈଗୋରୁ ରାସ୍ତାରେ ଏଣେତେଣେ ବୁଲିବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ ବି ଦୁର୍ଘଟଣା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗୃହପାଳିତ ଗାଈଗୋରୁମାନଙ୍କୁ ଟ୍ୟାଗିଂ ବ୍ୟବସ୍ଥା କରାଯିବା ସହ ଗୋଶାଳାରେ ରକ୍ଷଣାବେକ୍ଷଣ ନିମନ୍ତେ ପ୍ରୟାସ କରାଯାଇଥିଲେ ବି ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କରୋନା ଯୋଗୁଁ ଉକ୍ତ ବ୍ୟବସ୍ଥାରେ କୋହଳ ହୋଇଥିବା ବେଳେ ବର୍ତ୍ତମାନ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହାକୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ନାଇଁ, ଦେଖନ୍ତୁ, ଆମର ସାଇଡ଼୍ରେ କଣ୍ଟିନ୍ୟୁସଲି ଚାଲିଥିଲା। ଏବେ କୋଭିଡ଼ ନେଇକି ଗୁଡ଼ାଏ ଯେଉଁ ପଲିସିଜ୍ ଅଛି, ଗୁଡ଼ାଏ ଡିସିଜନ୍ସ ଯେଉଁ ଅଛି, they have been reworked on. ତ ବର୍ତ୍ତମାନ ବି ଆପଣ ଜାଣୁଛନ୍ତି, lot of people are facing financial hardship. ତ ସେଇ ନେଇକି ଆମର ଥ୍ରୁରେ ବି ଆମେ ରିଥିଙ୍କ କଲୁ। ପ୍ଲସ୍ ବର୍ତ୍ତମାନ ଟାଇମ୍ରେ ଏହି ଯେଉଁ ଆକ୍ସନ୍ ହେବ, ବେଶୀ ଷ୍ଟ୍ରିକ୍ଟ ହେଇଯିବେ। ତ ଯେତେ ପଲିସି ଅଛି, because of Covid ତାଙ୍କର ଇମ୍ପାକ୍ଟ ରହୁଛି। ତ ଏବେ ଯେମିତି ଆମର ନମ୍ବର ଡାଉନ୍ ଯାଉଛି, ରେଗୁଲାର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ଏବେ ଆରମ୍ଭ ହେଇଯିବ। ନାଇଁ, ନୋଟିସ୍ ସବୁକୁ ଅଛି ନା। ଯେମିତି ଆପଣଙ୍କର ଯେଉଁ ରୋଡ଼ ଯେଉଁ ରଙ୍ଗ ସାଇଡ଼୍ରେ ଗାଡ଼ି ଚଢ଼ାଇବା ପାଇଁ କିଛି ନୋଟିସ୍ ସ୍ପେସିଫିକଲି ଦେବାର ଦରକାର ନାହିଁ। ସେମିତି ଏହି ଅଛି କି ଅଗର ଆପଣ କି ଆପଣଙ୍କର ଆନିମଲ୍ ବାହାର ଛାଡ଼ିବେ, ତ ତା ପାଇଁ ବି ବିଏମ୍ସିକୁ କିଛି ନୋଟିସ୍ ସ୍ପେସିଫିକ୍ ଦେବାର ନାହିଁ। ଆମ ଥ୍ରୁରେ ଗୁଡ଼ାଏ ଆୱେରନେସ୍ ହେଲେ, ଯେମିତି ଆପଣ ବି ପଚାରୁଛନ୍ତି କି ବିଏମ୍ସି ସାଇଡ଼୍ରେ ମୁହିମ ଆରମ୍ଭ ହେଇଥିଲା, ତ ସବୁ ଜାଣୁଛନ୍ତି ଏହି ଅଛି। ତ ଓନ୍ଲି କୋଭିଡ଼ ପାଇଁ ଟିକେ ଏନଫୋର୍ସମେଣ୍ଟ ଡାଉନ୍ ହେଇଥିଲା। ଏବେ ଯେବେ ନମ୍ବର ଆମର ଅଲରେଡ଼ି ଡାଉନ୍ ଯାଉଛି, କିଛି ଦିନ ପରେ ଆମେ ପୁଣି ଥରେ ଆରମ୍ଭ କରିବୁ।
ସହରର ସମସ୍ୟା ମଧ୍ୟରେ ରାସ୍ତାରେ ବୁଲୁଥିବା ଗୋରୁ ଗାଈଙ୍କ ସମସ୍ୟା ସମସ୍ତଙ୍କଠୁ ଅଧିକ। ଗାଈ ମାଲିକମାନେ ନିଜ ନିଜ ଗାଈର କ୍ଷୀର ଆଦାୟ କରି ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ଯାହାଫଳରେ ଗାଈ ଏବଂ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି।
ଦିନକୁ ଦିନ ଗାଈ ଗୋରୁ ରାସ୍ତାରେ ଯା ଆସ କରିବା, ବଜାରରେ ଭିଡ଼, କେଉଁଠି କେଉଁଠି ଶୋଉଛନ୍ତି, ଗାଡ଼ି ଘୋଡ଼ାରେ ଅସୁବିଧା ହେଉଛି। ଆମେ ଯିବା ସମୟରେ ବି ସାଇକେଲିଂ କରିବା ଲୋକ ହେଉ, ଚାଲିବା ଲୋକ ହେଉ ମଧ୍ୟ ତାଙ୍କୁ ସବୁ ଅସୁବିଧା ହେଉଛି। ଆଉ ଏଇ ସମୟ ସମୟରେ ଆଘାତ ଲାଗୁଛି, ଗାଈ ଗୋରୁ ବି ଆଘାତ ଲାଗୁଛି। ସେମାନଙ୍କର ବ୍ୟବସ୍ଥା କିଏ ବୁଝିବାକୁ ନାହିଁ। ଆଉ ଇଏରେ ଗାଈ ଗୋରୁଙ୍କର ସୁବିଧା ବୁଝିବା ପାଇଁ ଭେଟେନାରୀ ଅଛି, ତାର ପଶୁ ସୁରକ୍ଷା ପାଇଁ ବୋଲି ଆଇନ ଅଛି, ବିଏମ୍ସିରେ ବି ଆଇନ ଅଛି। କିନ୍ତୁ ଆଇନ ବାଟେ ଆଇନ ଅଛି, କାର୍ଯ୍ୟକାରୀ କିଛି ହେଉନି। ଗାଈମାନଙ୍କର ଥଇଥାନ କରିବା କଥା, ଗାଈ ଗୋରୁମାନଙ୍କର ଇଏ ସାହୁକାରମାନଙ୍କ ପାଇଁ ମଧ୍ୟ କିଛି ଦୃଷ୍ଟି ଦେବା କଥା। ଗୋଶାଳା ବି ପ୍ରତ୍ୟେକ ୱାର୍ଡ଼ରେ ଆଗ ଥିଲା। ଏବେ ବିଏମ୍ସି ଦିନକୁ ଦିନ ବିଏମ୍ସି ହେଲା ସିନା, କିନ୍ତୁ ଗୋଶାଳା ଗୋ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ସେମାନଙ୍କର ଥଇଥାନ, ସେମାନଙ୍କର ସେବା, ସେମାନଙ୍କର ଆଶୁ ଚିକିତ୍ସା ପାଇଁ କିଛି ଉଦ୍ୟମ ହେବା ଦରକାର।